Welcome back to my YouTube channel. ଭାଇ, ଏଇନା ମୁଁ ଆଇଛି ବୋଉ ସାଙ୍ଗରେ ଗୋଟେ ମନ୍ଦିରକୁ। ମାନେ ଏଠିକି ପଳେଇଲି, ସରି ସରି, ଭୁଲରେ ଜାଗା ପଳେଇଲି। ବୋଉ ସାଙ୍ଗରେ ଏଟା ମନ୍ଦିରକୁ ଆଇଛି, କାହିଁକିନା ମୋ ବୋଉ କହୁଥିଲା କି ଯେତେବେଳେ ମୋତେ ଛୋଟବେଳେ ବହୁତ ସାରା, ମୋ ଛୋଟବେଳେ ବହୁତ ସାରା ଦେହ ଖରାପ ହେଉଥିଲା, ଯେମିତିକି ମାଟିଆ କାଳ, ହଳଦିଆ କାଳ, ଏମିତି କିଛି ଥାଏ, ରୋଗ ଫୋଗ ସବୁ ହେଉଥିଲା। ସେବେଠୁ ମୋ ବୋଉ ଠାକୁରଙ୍କ କତିରେ, ମାନେ ଆଜି କ'ଣ ତ ମୁଁ ଜାଣିନି, ମୋ ବୋଉ ଆଇଲେ କହିବ, ଗୋଟେ ଓଷା କରେ, ଯାହାଦ୍ୱାରା କି ସେବେ ସେଇ ବର୍ଷଠୁ, ଯେଉଁ ବର୍ଷ ମୋ ବୋଉ ଓଷା କରିବା ଷ୍ଟାର୍ଟ କଲା, ସେଇ ବର୍ଷଠୁ ମୋର ଆଉ କିଛି ହୁଏନି। ସେଇ ବର୍ଷଠୁ ବୋଉ ମୋର, ମାନେ ଆଜି ଯାକେ ମୋତେ ଏଇନା 21 ବର୍ଷ ହେବ, ମୋ ବୋଉ ଆଜି ଯାକେ ସେଇ ବର୍ଷଠୁ ଓଷା କରୁଛି ଗଲା, ଆଉ ସେଇ ବର୍ଷଠୁ ମୋର କିଛି ହେଉନି। ଏଇନା ସେଠିକି ଆଇଛୁ, ଆଉ ମୋ ବୋଉ ଅଛି ଭିତରେ, ଯିଏକି ଠାକୁରଙ୍କ କତିରେ ପୂଜାପୂଜି କରୁଛି। ଚାଲ, ମୁଁ ଦେଖାଉଛି ନେଇକି ଭିତରକୁ। ହଁ, ସେଠି ଅଛି ବୋଉ, ସେଠି ଅଛି। ଆଉ ମାନେ ମୋ ବୋଉ କହି ତ ସେବେଠୁ ବାସ୍ ଇଏ ହେଉନି। ମାନେ ମୋ ବୋଉ ମୋତେ କହୁଥିଲା ଆସିଲା ପୂର୍ବରୁ ଯେ ସେବେଠୁ ଆଉ ମୋ ଦେହ ଖରାପ ହେଉନି, ଯେବେଠୁ ସେ ଓଷା କରୁଛି। ଆଉ ବୋଉ ସକାଳୁ ବି କିଛି ଖାଇନି, ସିଏ ସେତେବେଳେ ତାଙ୍କ ଅପେକ୍ଷା କରିଥିଲା। ବାପା ଆଇଲା, ବାପା ଆଇଲା ପରେ ମୁଁ ଗାଡ଼ି ନେଇକି ଆଇଲି ବୋଉ ମନ୍ଦିର। ସେ ମନ୍ଦିର ପୂଜା ପୂଜି ସରିବ ଅଧଘଣ୍ଟା ଘଣ୍ଟା ପରେ, ତାପରେ ଯାଇକି ଆମେ ଯିବୁ ଘରକୁ। ଦେଖ, ଏଇଠି ଏ ଯେଉଁ ମନ୍ଦିର ନୁହେଁ, ଯେଉଁ ବାବା ଏଠି ମାନେ ମନ୍ଦିର ଯେଉଁ ପୁରୁଣା ମନ୍ଦିର ତ ପୂଜାପୂଜି କରୁଥିଲେ, ସିଏ ଏଠି ଜିଅନ୍ତା ଜିଅନ୍ତା ସମାଧି ନେଇଥିଲେ ସେ ବାବା। ଏବେ ଜଗନ୍ନାଥଙ୍କର ମୂର୍ତ୍ତି ଆଉ ଏମିତି ଠାକୁରଙ୍କ ମୂର୍ତ୍ତି ଅଛି। ଆଉ ଆମ ଏପଟ ଏରିଆରେ ସମସ୍ତେ ପ୍ରଭୁଙ୍କୁ ପୁରା ପୁରା ବିଶ୍ୱାସ। ପ୍ରଭୁଙ୍କୁ ଯାହା ବି ଯେତେବେଳେ ଆମର ଜୀବଜନ୍ତୁ ଯେଉଁ ନା ଅଛନ୍ତି ନା ଆମ ଘରେ, ଗାଈ ହଉ, କୁକୁର ହଉ, ଯେଉଁ ଜୀବଜନ୍ତୁ ରଖୁଛନ୍ତି, ତାଙ୍କର ବି କିଛି ଭୁଲ, ତାଙ୍କର ବି କିଛି ଦେହ ଖରାପ ହୁଏ, ପ୍ରଭୁଙ୍କ କତିରେ କିଛି ମାନସିକ କଲେ ପ୍ରଭୁ ସାଙ୍ଗେ ସାଙ୍ଗେ ପୁରା କରିଦିଅନ୍ତି। ମୋ ବୋଉ ଆଇଲେ କହିବ ଆଜି କ'ଣ, ଆଉ ଆଜି ମୋ ବୋଉ ଆଇଲେ ମୋ ବୋଉଠୁ ଶୁଣିବ କ'ଣ କହିବ ସିଏ ଯେ ଆଜି କ'ଣ ଆଉ କେଉଁଥିପାଇଁ ମୋ ବୋଉ ଓଷା କରୁଛି, ବୋଉ ଆଇଲେ କହିବ। ଆଉ ସେଠି ଭିତରେ ଟିକେ ଝିଅ ପିଲା ଅଛନ୍ତି, ଯେଉଁଠିକି ତୁମ ଭାଇକୁ କମ୍ଫର୍ଟେବୁଲ୍ ଲାଗୁନି ଭିଡ଼ିଓ କରିବା ପାଇଁ। ସେଠୁ ଟିକେ ଫାଙ୍କା ହେଲେ ମୋ ବୋଉ ମୁଁ ନେଇ ଘରକୁ ଯିବି ବା ସିଏ ସେତେବେଳେ କହିବ କି କ'ଣ ପାଇଁ ସେ ପୂଜା କରୁଥିଲା ଆଉ କେତେ ବର୍ଷ ହେଲା ପୂଜା କଲାଣି। ଠିକ୍ ଅଛି, ମୋ ବୋଉ ବାହାରୁ ନେଇ ଗଲା ପରେ ମୁଁ କହୁଛି।
A few moments later.
ବୋଉ ଆଗରେ ବଇଛି ନା, ପୂଜା କରି ଆଇଲା। ଏଇଟା ନେଇକି ଆଇଥିଲା, କ'ଣ କରେ, ଏଥିରେ ଆଣିଥିଲା ଘିଅ। ଆଉ ଏଇଠି ଆସି ଏଇଠି କିଣିଲା। ବୋଲ, ଯେଉଁ ଘିଅ ଆଣିନଥିଲୁ, ଏଇଟା ବତୁରଉଥିଲି, ଯେଉଁ ସରି ତରଳଉଥିଲି ଦୀପରେ, କେମିତି ହେଇଗଲା, କଳା ହେଇଗଲା। ଆଜି ମୋ କି ଓଷା? ମତେ ଆଜି କ'ଣ, ମାନେ ଆଜି ଦିନ?
ଆଦିବାସୀ।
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 ଆଦିବାସ। ତୁ କେତେ ବର୍ଷ ହେଲା ଓଷା କଲୁଣୁ?
ମୁଁ କହିଲି ତୁ ଛୋଟ ହେଇଥିଲୁ।
କେତେ ବର୍ଷ? 20 ବର୍ଷ?
3-4 ବର୍ଷ ହେଇଥିଲୁ।
3-4 ବର୍ଷ।
15-16 କଲୁ।
ହଉ, ମୁଁ ଘରକୁ ଯାଇ କଣ୍ଟିନ୍ୟୁ କରୁଛି।
A few moments later.
ତମ ଭାଇ ଏଇନା ଆଇଲା, ଘରେ ପହଞ୍ଚିଲା, ସାଙ୍ଗେ ସାଙ୍ଗେ ପୁଣି ଗାଡ଼ି ଧରି ଯାଉଛି ଖେଳିବା ପାଇଁ, କାହିଁକି ନା ଟାଇମ୍ ଅଲରେଡ଼ି ହେଇଗଲାଣି, ପିଲା ବି ଆସିଲେଣି ପଡ଼ିଆକୁ। ତମ ଭାଇ ଟିକେ ଖେଳିବ, ଖେଳିକି ଆଇଲା ପରେ ଆଜି ଗୋଟେ ଫିଷ୍ଟ କରିବାର ଅଛି, ଭଲ ଦମଦାରିଆ ଫିଷ୍ଟ। ଦେଖାଯାଉ ସେଠି କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଏଇନା ଯାଉଛି ଖେଳିବାକୁ, ଖେଳିକି ଆଉଛି, ଆଇଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଯଦି ପଡ଼ିଆରେ ମୌକା ମିଳିବ, ତାହେଲେ ପଡ଼ିଆରେ ବି ଭିଡ଼ିଓ କଣ୍ଟିନ୍ୟୁ ହେଇପାରେ।